ଦେଖନ୍ତୁ, ମାଛ ବେସର ଏଠି ବସିଛି ଆଉ ଆଜି ବି ଲେଟ୍ ହେଇଗଲାଣି।
I'm coming home, I'm coming home. Tell the world I'm coming.
Hello friends, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଥମେ ନମସ୍କାର। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ତ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଭିଡ଼ିଓଟି ଆପଣମାନେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଆଉ ଆଜିର ଭିଡ଼ିଓଟି ଅଛି, ତ ଆଜି ହେଉଛି ଶ୍ରାଦ୍ଧ ଆଉ ଆଜି ହେଉଛି ପିତୃପକ୍ଷ, ତ ଆଶ୍ୱିନ ମାସ ପିତୃପକ୍ଷ। ଆଉ ବ୍ରାହ୍ମଣ ଖୁଆଇବା ପାଇଁକା ଯାଇଥିଲେ ମନ୍ଦିରକୁ, ତ ଏବେ ଆସିବେ, ଜଷ୍ଟ ଆସିଲେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ତ କେମିତି ମୁଁ ରୋଷେଇ, କେଉଁ ଟାଇପ୍ର ରୋଷେଇ କରୁଛି, କେମିତି ମୁଁ ଶ୍ରାଦ୍ଧ ପକାଉଛି ଆଉ ଶ୍ରାଦ୍ଧ କରୁଛି ଘରେ, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ମୁଁ କେମିତି କ'ଣ ରୋଷେଇବାସ, ତ ଆଜି କ'ଣ କ'ଣ ରୋଷେଇ ଆଇଟମ୍ ଅଛି, କ'ଣ ଅଛି, ତ ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ବି ପଳେଇ ଆସିଲେଣି, ତ ମନ୍ଦିରରୁ ବ୍ରାହ୍ମଣ ଖୁଆଇକି ତ ପଳେଇ ଆସିଲେଣି। ଆଉ ପୁଅ ବି ସ୍କୁଲ ବାହାରିଲାଣି ଯିବା ପାଇଁ। ପୁଅ ଏବେ ଖାଇକି ସ୍କୁଲ ଯିବ। କ'ଣ କାଜୁ। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରିୟାଂଶ ବାବା ତ ଏବେ ପଳେଇ ଆସିଲାଣି, ତ ଚାଲନ୍ତୁ ଯିବା। ପୁଅ ସ୍କୁଲ ଯିବ, ତାକୁ ସ୍କୁଲ ଛାଡ଼ିବି, ତାପରେ ବି ସିଆଡ଼େ ରୋଷେଇବାସ ସବୁ ଅଛି। ଆଉ ଭିଡ଼ିଓଟାକୁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ମୋହନ ଭୋଗ। ତ ଏଇଟା କାନେକା ଆଉ ଅମ୍ବାଲି ଆଣିଛନ୍ତି। ଏଇଟା ହେଲା ମଗଜ ଲଡ଼ୁ, ଏଇଟା ବୁନ୍ଦିଆ, ଜଗନ୍ନାଥଙ୍କ ପ୍ରସାଦ। ଆସନ୍ତୁ ଖାଇବେ। ଏଠି ମୁଁ କ୍ଷୀରି ବସେଇ ନେଇଛି, 1.5 ଲିଟର କ୍ଷୀର ନେଇଯାଇଛି। ଆଉ ଦେଖନ୍ତୁ, ଫୁଟିବା ଉପରେ ଆସିଲାଣି। ତ କ୍ଷୀରି ବସେଇ ଏଠି 100 ଗ୍ରାମ ଚାଉଳ ନେଇଛି ଏଠି। ତ ଦେଖନ୍ତୁ, ମୁଁ ଚାଉଳ ପକାଇ ଦେଇଛି, ତ ଫୁଟିଲାଣି। ଚାଉଳକୁ ପକାଇଦେଲେ ଆମେ ଫିଟିବା ପାଇଁ ଛାଡ଼ିଦେବା ଚାଉଳକୁ। ତ ମୁଁ ଆପଣଙ୍କୁ ସବୁ ରୋଷେଇବାସ ସାରିକି ଭିଡ଼ିଓଟି ଆପଣଙ୍କୁ ସେୟାର କରୁଛି, କାହିଁକି ନା ମାନେ ଏକୁଟିଆ ଲୋକକୁ ସବୁ ଏବେ କରିବା ପାଇଁ ବହୁତ ମୁସ୍କିଲ ହେଇଯିବ। ତ ସେଥିପାଇଁକା ମୁଁ ଏପଟେ, କାହିଁକିନା ଏଠି ଥୋଇବା ପାଇଁ କିଛି ବି ମାନେ ଜାଗା ହିଁ ନାହିଁ। ତ ଭିଡ଼ିଓଟି ମୁଁ ଆପଣଙ୍କୁ ତ ସବୁ ତାଙ୍କ ରୋଷେଇ ସାରିକି କ'ଣ କ'ଣ ରୋଷେଇ କଲି, ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଆଣିବି। ତ ଆପଣମାନେ ଯାଉଛି ଏବେ ରୋଷେଇବାସ ସାରିକି ଆଉ ବାକି ଆପଣଙ୍କୁ ଭିଡ଼ିଓଟି ସେୟାର କରୁଛି, ଆପଣମାନେ କୁଆଡ଼େ ଯାଆନ୍ତୁନି। ତ ଦେଖନ୍ତୁ, ମାଛ ବେସର ଏଠି ବସିଛି। ଆଉ ଆଜି ବି ଡେରି ହେଲାଣି ଏପଟେ। ସିଆଡ଼େ ପୁଅକୁ ଭୋକ ହେଲାଣି, ଆଡ଼େ ବିଲେଇମାନଙ୍କୁ ଭୋକ ହେଲାଣି, ସିଆଡ଼େ ଜଲିକୁ ବି ଭୋକ ହେଲାଣି। ଆସିକି ଟାଇମ୍ ହେଲାଣି 3:30। ଆଉ ଏଇଟା ଟିକେ ଲେଟ୍ ହେବ। ତ ମାଛ ମୁଣ୍ଡଟା ଖାଲି ପଡ଼ିଯାଇଛି, ଆଉ ମାଛ ପଡ଼ିବ ଏକ୍ସଟ୍ରା ଅଛି। ଚୁଙ୍ଗୁଡ଼ି ମାଛ ବେସର। ଆଳୁ ଭଜା, ଡାଲି, କ୍ଷୀରିଟା ଦେଖିଦିଅନ୍ତୁ। ତ ସବୁ ପୁରା ରେଡ଼ି, ତରକାରୀଟା ଖାଲି ହବ। ତଳକୁ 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 ଟିକେ ନଉନ, ପଡ଼ିଯିବ ନହେଲେ। ତ ଦେହ ପୁରା ଘାଇଲା ହେଇଯାଇଛି ଆଉ ଝାଡ଼ା ବାନ୍ତି, ତ ପେଟ ମୋଡ଼ା ହେଇକି ତ ସେଥିପାଇଁକା ଆଜି ମୁଁ ଏବେ ଦେଖୁଥିଲେ ତ ଆପଣମାନେ, ତ ଦୁଇଟା ଇଞ୍ଜେକ୍ସନ୍ ଦୁଇପଟ ଖୁଆରେ, ତ ପିଚାରେ ନେବା ପାଇଁ କହୁଥିଲେ, ମୁଁ ପିଚାରେ ନେଲିନି, କାହିଁକିନା ଶୋଇଲା ବେଳକୁ ବହୁତ ଅସୁବିଧା ହେବ। ସେଥିପାଇଁ ମୁଁ ଦୁଇଟା ଖୁଆରେ ନେଇଗଲି। ତ ବହୁତ ଜୋରେ ପେନ୍ ହେଉଛି, ଆଉ କାହିଁକିନା କାଲି ଦିନ ସାରା ବାନ୍ତି ଆଉ ଝାଡ଼ା, ତ ସେଥିରେ ବି ମୁଁ ଏମିତି ମୁଁ ଦିନ ଯାକରେ ବି କିଛି ମୋତେ ଇଚ୍ଛା ହେଉନି। ତ ଦେହ ମୁଣ୍ଡ ପୁରା ହାଲିଆ ହାଲିଆ ଲାଗୁଛି। ଆଉ ଚାଲନ୍ତୁ, କେମିତି ତ ଇଞ୍ଜେକ୍ସନ୍ଟା ନେଇଛି, ତାପରେ କ'ଣ ହେଉଛି ଦେଖିବା, ତ କେମିତି ଲାଗୁଛି ଦେହଟା। ତ ଭଗବାନ ମୋ ପେଟକୁ ବହୁତ ଭଲ କରିଦିଅନ୍ତୁ। ମାନେ ଦୁଇଟା ଇଞ୍ଜେକ୍ସନ୍ ନେଲେ ଯେହେତୁ ପୁରା ଶୁଳି ହେଉଛି, ଏପଟ ହାତ ପୁରା ଶୁଳି ହେଉଛି, ଏପଟ ବି ହାତ ଶୁଳି ହେଉଛି। ଆଉ ଚାଲନ୍ତୁ, ତ ମେଡ଼ିସିନ ବି ଦେଇଛନ୍ତି, ତ ଝାଡ଼ା ମେଡ଼ିସିନ ଦେଇଛନ୍ତି, କହିଲେ ଝାଡ଼ା ହେଲେ ଖାଇବ। ତ ପାଣି କରିଦେଇଛି, ଆଉ ପିଇଦେବା ଟିକେ, କାହିଁକିନା ମୋଡ଼ି ହେଉଛି ଜୋରରେ ଏକାଥରେ। ଦେଖନ୍ତୁ, ORS ଦେଇଛନ୍ତି, ତ ORS ପାଣି ପିଇକି ରାତି ସାରା ରହିବି। ଆଉ ଗ୍ୟାସ୍ ମେଡ଼ିସିନ ଦେଇଛନ୍ତି, କାହିଁକିନା କହିଲେ ବି କିଛି ଖାଇବୁନି, ଆଉ ଏହାକୁ ପାଣି ପିଇକି ତ ରାତିରେ ରେଷ୍ଟ ନେବ।